ଖୋଲିବ ରତ୍ନଭଣ୍ଡାର, ସରକାରଙ୍କୁ ସୁପାରିଶ କଲା ଶ୍ରୀମନ୍ଦିର ପରିଚାଳନା କମିଟି। ଆସନ୍ତା ରଥଯାତ୍ରା ସମୟରେ ରତ୍ନଭଣ୍ଡାରର ହେବ ଯାଞ୍ଚ। ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଟେକ୍ନିକାଲ କମିଟି। ପୁରୀ ଜିଲ୍ଲାପାଳ କହିଲେ, ଲେଜର ସ୍କାନିଂ ଦ୍ୱାରା କରାଯିବ ଯାଞ୍ଚ। ରାହୁଲ ଗାନ୍ଧୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ ତଳ କୋର୍ଟ ଦେଇଥିବା ଦଣ୍ଡାଦେଶ ଉପରେ ରହିତାଦେଶ ଦେଲେ ସୁପ୍ରିମକୋର୍ଟ। ଖୋଲିଲା ସଂସଦକୁ ଫେରିବା ବାଟ। କଂଗ୍ରେସ ଶିବିରରେ ଖୁସିର ମାହୋଲ। ଦଳ କହିଲା, ସତ୍ୟ ଗଣତନ୍ତ୍ରର ବିଜୟ। ଅମିତ ଶାହଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ। ଆସନ୍ତାକାଲି ସରକାରୀ କାର୍ଯ୍ୟକ୍ରମ ପରେ ନବୀନଙ୍କ ସହ ବୈଠକକୁ ନେଇ ଚର୍ଚ୍ଚା। ରାଜନୈତିକ ସମୀକ୍ଷକ କହିଲେ, ଆଗୁଆ ନିର୍ବାଚନ ଓ ଦୁଇ ଦଳ ମଧ୍ୟରେ ସମ୍ପର୍କକୁ ନେଇ ହୋଇପାରେ ଆଲୋଚନା। କଂଗ୍ରେସ କଲା କଟାକ୍ଷ। ସୁବ୍ରତ ବାଗଚୀଙ୍କୁ ମିଳିଲା ନୂଆ ଦାୟିତ୍ୱ। ରାଜ୍ୟ ସରକାରଙ୍କ ଆନୁଷ୍ଠାନିକ ଦକ୍ଷତା ବିକାଶ ମୁଖ୍ୟ ଉପଦେଷ୍ଟା ଭାବେ ନିଯୁକ୍ତି। ମିଳିଲା କ୍ୟାବିନେଟ୍ ପାହ୍ୟା। ସମସ୍ତ ପ୍ରଶାସନିକ ସେବା ପ୍ରଶିକ୍ଷଣ କେନ୍ଦ୍ର ପାଇଁ କରିବେ କାର୍ଯ୍ୟ। 2024 ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି। ସଭାପତି ହେବାର 4 ମାସ ପରେ ନିଜ ଟିମ୍ ଘୋଷଣା କଲେ ମନମୋହନ। ରାଜ୍ୟ ପଦାଧିକାରୀ ତାଲିକାରେ ମୋଟ 35 ଜଣଙ୍କ ନାଁ। ନୂଆ ଚେହେରାକୁ ମିଳିଲା ସୁଯୋଗ। ବାଦ୍ ପଡ଼ିଲେ ପୃଥ୍ୱୀରାଜ, ଭୃଗୁ, ପ୍ରଭାତୀ ପରିଡ଼ାଙ୍କ ଭଳି ପୁରୁଣା ନେତା। ବର୍ଷା କମିଲା, ହେଲେ ବଢ଼ିଲା ବନ୍ୟା ବିପନ୍ନଙ୍କ ସମସ୍ୟା। କୁଜଙ୍ଗ, ଯାଜପୁର, ଆଠଗଡ଼, ବୌଦ୍ଧରେ ଘାଇ ଯୋଗୁଁ ଲୋକ ହନ୍ତସନ୍ତ। 1889 ଗାଁର 4,11,000 ଲୋକ ପ୍ରଭାବିତ। ସେପଟେ ହୀରାକୁଦର 12ଟି ଗେଟ୍ ନେଇ ହେଉଛି ବନ୍ୟା ଜଳ ନିଷ୍କାସନ। ଅଢ଼େଇ ଦିନର ଶିଶୁ କନ୍ୟା ପାଇଁ 2.5 ଲକ୍ଷ ଟଙ୍କାର ଡିଲ୍। ନିଜ ଛୁଆକୁ ହସ୍ପିଟାଲକୁ ବାପା ମା ବିକି ଦେଇଥିବା ଅଭିଯୋଗ। ଖୋଳତାଡ଼ ଆରମ୍ଭ। ବାପା ମାଙ୍କ ସଫେଇ, ଛୁଆକୁ ବିକି ନାହୁଁ, ଅଭାବ ଯୋଗୁଁ ଅନ୍ୟକୁ କରିଦେଇଛୁ ଦାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା, ହେଲେ ବାରମ୍ବାର ଏଡ଼ାଇ ଯାଉଥିଲା ଶ୍ରୀମନ୍ଦିର ପ୍ରଶାସନ। କିନ୍ତୁ ଏ ଦିଗରେ ଗୋଟେ ପାଦ ଆଗକୁ ବଢ଼ାଇଛି ପରିଚାଳନା କମିଟି। ଆସନ୍ତା ବର୍ଷ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି। ତେଣୁ ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ରତ୍ନଭଣ୍ଡାର ଖୋଲାଯିବ ନା ନାହିଁ।
ରଥଯାତ୍ରାରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରାଜ୍ୟ ସରକାରଙ୍କୁ ସୁପାରିଶ କଲା ପରିଚାଳନା କମିଟି। ଖୋଲିବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆସନ୍ତା ବର୍ଷ ରଥଯାତ୍ରା ସମୟରେ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଖୋଲିବ। ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯାଇ ଭିତରର ସ୍ଥିତି ଯାଞ୍ଚ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ପାଇଁ ଉଚ୍ଚସ୍ତରୀୟ ଟିମ୍ ଗଠନ ହେବ। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଟିମ୍। ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଟିମ୍ ସମସ୍ତ ବ୍ୟବସ୍ଥା କରିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଗଠନ ହେବ ଟେକ୍ନିକାଲ ଟିମ୍। ଟିମ୍ରେ ଏଏସ୍ଆଇ, ପରିଚାଳନା କମିଟି ସଦସ୍ୟ ଓ ମନ୍ଦିର ପ୍ରଶାସନର ବରିଷ୍ଠ ଇଞ୍ଜିନିୟର ରହିବେ। ଲେଜର ସ୍କାନିଂ, ଅତ୍ୟାଧୁନିକ ଜ୍ଞାନକୌଶଳରେ କରାଯିବ ଯାଞ୍ଚ। ଯାଞ୍ଚ ବେଳେ ଉପସ୍ଥିତ ରହିବେ ପରିଚାଳନା କମିଟି ସଦସ୍ୟ ଓ ଏଏସ୍ଆଇ ସଦସ୍ୟ।
2024ର ଯେଉଁ ରଥଯାତ୍ରା ହେବ, ସେ ସମୟରେ ଏଏସ୍ଆଇକୁ ଇନ୍ସପେକ୍ସନ୍ କରିବା ପାଇଁ ଗୋଟେ ରିକମେଣ୍ଡେସନ୍ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବା କି ମ୍ୟାନେଜିଂ କମିଟି ଏଗ୍ରି କରୁଛି और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡେସନ୍ ଦିଆଯିବ କି ନେକ୍ସଟ ଇୟର ରଥଯାତ୍ରା ବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଟିମ୍ ରହୁଛି, ସେମାନେ ଆମର ରଥଯାତ୍ରା ରତ୍ନ ଭଣ୍ଡାର, ଇନର ରତ୍ନ ଭଣ୍ଡାର ଇନ୍ସପେକ୍ସନ୍ କରିପାରିବେ।
ଯେ ସେ ଯେଉଁ ଅନୁମତି ଦିଆଯିବ, ଗୋଟେ ଟେକ୍ନିକାଲ ଟିମ୍ ରତ୍ନଭଣ୍ଡାର ବାହାରୁ ତାକୁ ଅନୁସନ୍ଧାନ ଆସେସମେଣ୍ଟ କରିବ। ବିଭିନ୍ନ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରିକିନା ଅନୁସନ୍ଧାନ କରିକିନା ସେ ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ସେ ରିପୋର୍ଟ ଆଧାରରେ ଆମେ ପରବର୍ତ୍ତୀ ପଦକ୍ଷେପ ପରିଚାଳନା କମିଟିରେ ପକେଇକିନା ଆମେ ପରବର୍ତ୍ତୀ ପଦକ୍ଷେପ ଯାହା ହେବ ନେବୁ।
ଆମର ମୂଳ ଜିନିଷ ରହିଲା ସୁରକ୍ଷା, ଯେଉଁ ସୁରକ୍ଷା, ଯେଉଁ ଭକ୍ତଙ୍କର ଭାବାବେଗ, ଏ ଦୁଇଟାକୁ ଦୃଷ୍ଟିରେ ରଖିକିରି ଆମର କୌଣସି ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆମର ରିଚୁଆଲଟା ମେନ୍ ରିଚୁଆଲ, ଜନଗହଳି, ତାକୁ ଆମେ ଦୃଷ୍ଟିରେ ରଖିକିରି ମଧ୍ୟ ତାକୁ ଆମେ ସେହା ହିଁ ନିଷ୍ପତ୍ତି ହେଲା।
ପୂର୍ବରୁ ଭିତର ରତ୍ନଭଣ୍ଡାର ଖୋଲି ସ୍ଥିତି ଅନୁଧ୍ୟାନ କରିବାକୁ ଉଦ୍ୟମ ହୋଇଥିଲେ ବି ତାହା ସଫଳ ହୋଇନଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏପ୍ରିଲ 4, 2018ରେ ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ ହୋଇଥିଲା। ତିନିଟା ତାଲା ଖୋଲି ବାହାର ଭଣ୍ଡାର ଦେଖିଥିଲେ ଯାଞ୍ଚ କମିଟି। ଜାଲି କବାଟ ଦେଇ ଟର୍ଚ୍ଚରେ କରିଥିଲେ ଅନୁଧ୍ୟାନ। ଭିତର ଭଣ୍ଡାର ଚାବି ନ ମିଳିବାରୁ ବାହାରୁ ଅନୁଧ୍ୟାନ କରିଥିଲେ।
ତେବେ ସେହି ସମୟରେ ଚାବି ହଜିଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗକୁ ନେଇ ଖୁବ୍ ତମ୍ବି ତୁଫାନ ହୋଇଥିଲା। ନିକଟରେ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରିଥିଲେ ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶୁକ୍ରବାର ପରିଚାଳନା କମିଟି ବୈଠକର ନିଷ୍ପତ୍ତି ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ପୁଣି ଆଶା ସଞ୍ଚାର ହୋଇଛି।
ସବୁ ମଧ୍ୟ ମହାପ୍ରଭୁଙ୍କର ଇଏ, ଆଜି ଯାହା ବି ହେଇଛି, ଡିସ୍କସନ୍ ହେଇଛି, ସବୁ ହେଇଛି, ସବୁ ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କର ଇଚ୍ଛା, ସେ ତାଙ୍କ ଇଚ୍ଛା ଅନୁସାରେ ସବୁ ଜିନିଷ ହେଉଛି। କିନ୍ତୁ ଯାହା ହଉ, ଯାହା ବି ହେଇଛି, ମୁଁ ଧନ୍ୟବାଦ ଦେଉଛି ଏଣ୍ଟାୟାର ପରିଚାଳନା କମିଟିର ସମସ୍ତେ ମଧ୍ୟ ପଜିଟିଭଲି ଏକୁ ଆଜି ଇଏ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ପୁରା ସହଯୋଗ ରହିଛି ଯେ ଯାହା ପ୍ରୋସେସରେ ଆମେ କରିବା କଥା ସେ ପ୍ରୋସେସ ନିଶ୍ଚିନ୍ତ ଭାବରେ ହେବ।
ପ୍ରତି 3 ବର୍ଷରେ ଥରେ ଭିତର ରତ୍ନଭଣ୍ଡାର ଖୋଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାଗହଣାକୁ ଗଣତି କରିବାର ନିୟମ ରହିଛି। ଶେଷ ଥର ପାଇଁ 1985ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ରତ୍ନଭଣ୍ଡାର ଖୋଲିବା ନେଇ ହାଇକୋର୍ଟରେ ମଧ୍ୟ ମାମଲା ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଖୋଲିବନି ଶ୍ରୀମନ୍ଦିର ଚାରିଦ୍ୱାର। ଆଜି ଆୟୋଜିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ପରିକ୍ରମା ପ୍ରକଳ୍ପ କାମ ଚାଲିଥିବାରୁ ଧାଡ଼ି ପାଇଁ ସ୍ଥାନ ନଥିବା ଦର୍ଶାଇ ଚାରିଦ୍ୱାର ଏବେ ଖୋଲାଯାଇ ପାରିବ ନାହିଁ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରକଳ୍ପ କାମ ସରିବା ଯାଏ ଏବେ କେବଳ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁ ମନ୍ଦିରକୁ ପ୍ରବେଶ କରିପାରିବେ। ସେହିପରି ବନକ ଲାଗି ନୀତି ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ମାସକୁ ଦୁଇଥର ବନକ ଲାଗି ନୀତି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ମାସକୁ ଦୁଇଥର ବୁଧବାର ଦିନ ହିଁ ହେବ ବନକ ଲାଗି ନୀତି। ଯଦି ବୁଧବାର ବେଶୀ ନୀତିକାନ୍ତି ଥିବ, ତାହେଲେ ଗୁରୁବାର ବନକ ଲାଗି ନୀତି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଯେମିତି ଆମର ନୀତି ସବ୍ କମିଟି ମିଟିଂରେ ଡିସାଇଡ୍ ହେଇଥିଲା କି ବନକ ଲାଗି ନର୍ମାଲ ସମୟରେ ମାସକୁ ଦୁଇ ଥରେ ବୁଧବାର ଦିନ କରାଯିବ। ଯଦି ବୁଧବାର ଦିନ ବେଶୀ ନୀତି କିଛି ରହିଲା ତ ଆମର ମନ୍ଦିର ପ୍ରଶାସନ ଡାଇରେକ୍ସନ ଅନୁସାରେ ସେଟାକୁ ଥର୍ସଡେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବଟ୍ ଏଇ ଡିସିଜନ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଦ୍ୱାରା ନିଆଯିବ। ପୁରୀର ଲୋକାଲ ଲୋକମାନେ ଅଛନ୍ତି, ସେମାନଙ୍କୁ ଆଧାର କାର୍ଡ ବା ଅନ୍ୟ ଆଇଡେଣ୍ଟିଟି ପ୍ରୁଫ୍ ଅନୁସାରେ ୱେଷ୍ଟ ସାଇଡ୍ରୁ ଏଣ୍ଟ୍ରି ଆମେ ଆଲାଉ କରୁଛୁ।
ଦୀର୍ଘ 4 ମାସର ଲଢ଼େଇ ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଛି ଆଶ୍ୱସ୍ତି। କାରଣ ଗୁଜରାଟର ତଳକୋର୍ଟଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ମୋଦି ସାଙ୍ଗିଆକୁ ନେଇ ରାହୁଲଙ୍କ ମନ୍ତବ୍ୟ ଅପମାନଜନକ ବୋଲି ଖଣ୍ଡପୀଠ କହିଛନ୍ତି, କିନ୍ତୁ ସର୍ବାଧିକ ଦଣ୍ଡବିଧାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ଟିପ୍ପଣୀ କଂଗ୍ରେସ ଶିବିରରେ ଖୁସି ଆଣିଦେଇଛି। ସେହିପରି ରାହୁଲ ଗାନ୍ଧୀଙ୍କ ସଦସ୍ୟତା ଫେରି ପାଇବାର ବାଟ ଫିଟିଛି।
ଆଶ୍ୱସ୍ତିର ଅଭିବାଦନ।
ରାହୁଲ ଭୈୟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। V for victory, V for victory. Rahul Gandhi ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଉତ୍ସବ ଖୁସିର। ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ଖୁସିରେ ବିଭୋର ହୋଇଛନ୍ତି ନେତା ଓ କର୍ମୀ। ସତେ ଯେମିତି କେନ୍ଦ୍ରର ମୋଦି ସରକାର ବିରୋଧରେ ବଡ଼ ବିଜୟ ଲାଭ କରିଛି କଂଗ୍ରେସ। ଆଉ ମିଠା ବାଣ୍ଟି ଉତ୍ସବ ମନାଇଛନ୍ତି ଦଳୀୟ ନେତା ଓ କର୍ମୀ। ମୋଦି ସାଙ୍ଗିଆ ମାମଲାରେ ସୁପ୍ରିମ ରାୟ, ରାହୁଲଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ। ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଗୁଜରାଟ ତଳକୋର୍ଟ ଦେଇଥିବା ରାୟ ଉପରେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଗୁଜରାଟ ତଳକୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ରାହୁଲ କରିଥିବା ଆବେଦନର ଶୁଣାଣି କରି ତିନିଜଣିଆ ଖଣ୍ଡପୀଠ ଏହି ରୋକ ଲଗାଇଛନ୍ତି। ବିଚାରପତି ବି.ଆର୍. ଗୱାଇ, ପି.ଏସ୍. ନରସିମ୍ହା ଓ ସଞ୍ଜୟ କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରୁଥିଲେ। ଉଭୟ ପକ୍ଷରୁ ଯୁକ୍ତି ଶୁଣିବା ପରେ ଖଣ୍ଡପୀଠ କହିଛନ୍ତି, ଆବେଦନକାରୀ ଦେଇଥିବା ମନ୍ତବ୍ୟ ନିଶ୍ଚିତ ଭାବରେ ଅପମାନଜନକ। ତେଣୁ ଆବେଦନକାରୀ ଭାଷଣ ଦେବା ବେଳେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ତଳକୋର୍ଟ ରାହୁଲଙ୍କୁ ସେକ୍ସନ 499 ଧାରାରେ ସର୍ବାଧିକ ଦଣ୍ଡାଦେଶ କରିଛନ୍ତି। ଗୋଟିଏ ଦିନ କମ୍ ଦଣ୍ଡ ଦେଇଥିଲେ ସଭ୍ୟପଦ ଯାଇନଥାନ୍ତା, କିନ୍ତୁ ତଳକୋର୍ଟ ସର୍ବାଧିକ ଦଣ୍ଡାଦେଶ ପଛର କୌଣସି କାରଣ ଦର୍ଶାଇ ନାହାନ୍ତି। ରାହୁଲଙ୍କର ସାର୍ବଜନୀନ ଜୀବନର ଅଧିକାର ପ୍ରଭାବିତ ହେବ। ରାହୁଲଙ୍କୁ ପ୍ରତିନିଧି ବାଛୁଥିବା ଜନତାଙ୍କ ଅଧିକାର ବି ପ୍ରଭାବିତ ହେବ। ରାହୁଲଙ୍କ ଆବେଦନର ଚୂଡ଼ାନ୍ତ ରାୟ ନ ଆସିବା ଯାଏଁ ଦଣ୍ଡାଦେଶ ଉପରେ ରହିତାଦେଶ ଜରୁରୀ।
आज सत्य, साहस की जीत हुई है। ये केवल राहुल गांधी जी की जीत नहीं है।
लोकतंत्र की जीत है, संविधान की जीत है और आम जनमानस की जीत है।
ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇବା ପରେ ଏହାକୁ ସତ୍ୟର ବିଜୟ ବୋଲି କହିଛି କଂଗ୍ରେସ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଏହା ଭାରତର ସାଧାରଣ ଲୋକଙ୍କର ବିଜୟ, ଗଣତନ୍ତ୍ରର ବିଜୟ।
आज नहीं तो कल, कल नहीं तो परसों सच्चाई की जीत होती है। मगर जो भी हो, मेरा रास्ता तो क्लियर है। मुझे क्या करना है, मेरा क्या काम है, उसके बारे में मेरे दिमाग में बिल्कुल क्लैरिटी है। जिन लोगों ने हमारी मदद की और जनता ने जो प्यार और सपोर्ट दिया, उसके लिए मैं बहुत बहुत धन्यवाद करता हूँ।
डेमोक्रेसी की जीत हो गई, संविधान की जीत हो गई, सत्यमेव जयते जो हमारा नेशनल सिंबल के नीचे लिखा हुआ रहता है, वो उसका जीत आज हुआ है। इसलिए हम सारे लोग खुश हैं, शायद आप भी खुश होंगे।
2019ରେ କର୍ଣ୍ଣାଟକର ଏକ ନିର୍ବାଚନୀ ପ୍ରଚାରରେ ରାହୁଲ ଗାନ୍ଧୀ ନୀରବ ମୋଦି, ଲଳିତ ମୋଦିଙ୍କର ଉଦାହରଣ ଦେଇ ସବୁ ମୋଦି ସାଙ୍ଗିଆ ଧାରୀମାନେ ଚୋର କାହିଁକି ବୋଲି ପ୍ରଶ୍ନ କରିଥିଲେ। ରାହୁଲଙ୍କର ଏଭଳି ଟିପ୍ପଣୀ ବିରୋଧରେ ଗୁଜରାଟରେ ମାମଲା ରୁଜୁ କରିଥିଲେ ପୂର୍ଣ୍ଣେଶ ମୋଦି। ଆଉ ସେହି ମାମଲାର ଶୁଣାଣି କରି କୋର୍ଟ ରାହୁଲଙ୍କୁ 2 ବର୍ଷ ଦଣ୍ଡାଦେଶ ଦେଇଥିଲେ। ଦଣ୍ଡାଦେଶ ପରେ ରାହୁଲଙ୍କର ସାଂସଦ ପଦ ଯାଇଥିଲା। ଆଉ ତାପରେ ରାହୁଲ ତଳକୋର୍ଟର ରାୟ ବିରୋଧରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। Bureau report, Kanak news.
ବାଗଚିଙ୍କୁ ମିଳିଲା ନୂଆ ଦାୟିତ୍ୱ। ଆନୁଷ୍ଠାନିକ ଦକ୍ଷତା ବିକାଶ ପାଇଁ ମୁଖ୍ୟ ଉପଦେଷ୍ଟା ଭାବେ ସୁବ୍ରତ ବାଗଚିଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିଯୁକ୍ତି ପ୍ରଦାନ କରିଛନ୍ତି। ରାଜ୍ୟରେ ଥିବା ସମସ୍ତ ପ୍ରଶାସନିକ ସେବା ପ୍ରଶିକ୍ଷଣ କେନ୍ଦ୍ରରେ କିପରି ଅଧିକାରୀଙ୍କ ଦକ୍ଷତା ବୃଦ୍ଧି ହେବ, ସେ ନେଇ କାର୍ଯ୍ୟ କରିବେ ବାଗଚି। ପୂର୍ବରୁ ସେ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ। କିଛିଦିନ ତଳେ ବ୍ୟକ୍ତିଗତ କାରଣ ଦର୍ଶାଇ ଏହି ପଦରୁ ସେ ଇସ୍ତଫା ଦେଇଥିଲେ। ତାଙ୍କୁ ପୁଣି ଥରେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ସହ ନୂଆ ନିଯୁକ୍ତି ଦିଆଯାଇଛି। ପ୍ରଶାସନିକ ଅଧିକାରୀଙ୍କୁ କିପରି ବିଶ୍ୱସ୍ତରୀୟ ତାଲିମ ଦିଆଯିବ, ଏହା ଉପରେ ଗୁରୁତ୍ୱ ଦେବେ ବାଗଚି। ଉଭୟ ନୂଆ ଓ ପୁରୁଣା ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ନେତୃତ୍ୱ ନେବାର ଦକ୍ଷତା ବୃଦ୍ଧି ପାଇଁ ସେ କାର୍ଯ୍ୟ କରିବେ। 2024 ନିର୍ବାଚନ ପାଇଁ ନିଜର ନୂଆ ଟିମ୍ ଘୋଷଣା କରିଛନ୍ତି ମନମୋହନ ସାମଲ, ଯେଉଁମାନଙ୍କୁ ସାଙ୍ଗରେ ଧରି ମୁଖ୍ୟ ବିରୋଧୀ ଦଳ ବିଜେପି ରାଜ୍ୟର ଶାସନ କ୍ଷମତାରେ ଥିବା ବିଜେଡି ସହ ମୁହାଁମୁହିଁ ହେବ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ମନମୋହନଙ୍କ ଟିମ୍ରୁ ବାଦ୍ ପଡ଼ିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଭୃଗୁ ବକ୍ସିପାତ୍ର। ସେପଟେ ଇରାଶିଷ ଆଚାର୍ଯ୍ୟଙ୍କ ସ୍ଥାନରେ ଅଭିଳାଷ ପଣ୍ଡାଙ୍କୁ ଦିଆଯାଇଛି ଯୁବ ମୋର୍ଚ୍ଚାର ଦାୟିତ୍ୱ। ସେହିପରି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କୁ ମିଳିଛି ରାଜ୍ୟ ମହିଳା ମୋର୍ଚ୍ଚାର ସଭାପତି ପଦ।
2024 ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି, ଟିମ୍ ଘୋଷଣା କଲେ ମନମୋହନ। ଦାୟିତ୍ୱ ନେବାର 4 ମାସ ପରେ ନିଜ ଟିମ୍ ଘୋଷଣା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ପଦାଧିକାରୀ ତାଲିକାରେ ମୋଟ 35 ଜଣଙ୍କର ନାଁ ରହିଛି। ସେଥିରେ 10 ଜଣ ଉପସଭାପତି, 10 ଜଣ ସମ୍ପାଦକଙ୍କ ସହ 4 ଜଣ ସାଧାରଣ ସମ୍ପାଦକ ରହିଛନ୍ତି। ଏହାଛଡ଼ା 6ଟି ଛାମୁଆ ସଂଗଠନ ସଭାପତିଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି।
ଟିମ୍ କାମ କରିବ। ଆମର ତ ଇଏ ଟିମ୍ ସହିତ ଆହୁରି ବ୍ୟାପକ ଟିମ୍ କାମ କରିବେ। ଏ ତ ଇଏ ଗୋଟେ ଷ୍ଟେଟ୍ ଟିମ୍, ଆଉ ସବୁ ବ୍ୟାପକ ଟିମ୍ କାମ କରିବେ।
ଏ ଟିମ୍ଟା ଯଦି ବିଜେପିର ଫେସ୍ ଗୋଟେ କୁହାଯାଉଛି।
ସବୁ ବହୁତ ଲୋକ ଅଛନ୍ତି, ସବୁ ଲୋକଙ୍କୁ କାମ ଦେବାକୁ ପଡ଼ିବ। ଆମର ତ ଲକ୍ଷାଧିକ ଲୋକ ଦାୟିତ୍ୱ ପାଇବେ।
ସାଧାରଣ ସମ୍ପାଦକ ଭାବରେ 4 ନୂଆ ଚେହେରା ଶାରଦା ଶତପଥୀ, ଯତୀନ ମହାନ୍ତି, ପୂର୍ଣ୍ଣିମା କେରକେଟା ଓ ସୀମାଞ୍ଚଳ ଖଟେଇଙ୍କୁ ରଖାଯାଇଛି। ସେହିପରି ଏକମାତ୍ର ସାଂସଦ ଭାବରେ ଅପରାଜିତା ଷଡ଼ଙ୍ଗୀ ଉପସଭାପତି ପଦ ବଜାୟ ରଖିଥିବା ବେଳେ ଗୋଲକ ମହାପାତ୍ର, କୁସୁମ ଟେଟେ, ଲେଖାଶ୍ରୀ ସାମନ୍ତସିଂହାର, ସୁକେଶୀ ଓରାମ, ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ନାଁ ଉପସଭାପତି ତାଲିକାରେ ରହିଛି। ଯୁବ ମୋର୍ଚ୍ଚା ସଭାପତି ହୋଇଛନ୍ତି ଅଭିଳାଷ ପଣ୍ଡା। ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଏବଂ କିଷାନ ମୋର୍ଚ୍ଚା ସଭାପତି ଭାବରେ ମହେଶ୍ୱର ସାହୁଙ୍କୁ ନିଯୁକ୍ତ କରାଯାଇଛି।
ଦାୟିତ୍ୱ ସର୍କଲ ଭିତରେ ଠିଆ ହୋଇଥିବା କିଛି କାର୍ଯ୍ୟକର୍ତ୍ତାଙ୍କ ଉପରେ ଆସେ, ଆଉ ସମସ୍ତ କମିଟି ପାର୍ଟିକୁ ବିଜୟଶ୍ରୀ ଦେବା ପାଇଁ ଇଏ ପ୍ରୟାସରତ ରହିବେ ଆଉ ଓଡ଼ିଶାର ଆଶା ଆକାଂକ୍ଷାକୁ ପୂର୍ତ୍ତି କରିବା ପାଇଁ।
ମହିଳାମାନଙ୍କୁ ତାଙ୍କର କେମିତି ସୁରକ୍ଷା ତାଙ୍କୁ ଦିଆଯିବ, ମହିଳାମାନଙ୍କର କ'ଣ କ'ଣ ଅସୁବିଧା ରହୁଛି, ଆମେ ଗୋଟେ ବିପକ୍ଷ ବିରୋଧୀ ଦଳ ହେଇକି ସେଇଟା ଆମର ବି ରେସ୍ପନ୍ସିବିଲିଟି କି ଆମେ ସରକାରଙ୍କୁ କହିବୁ କି ମହିଳାମାନଙ୍କର ଯେଉଁ ଅଧିକାର ତାଙ୍କୁ ସେଇଟା ନିହାତି ଯିବା ଦେବା ଦରକାର।
2024ରେ ଇଏ ଟିମ୍ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଶାସନ କ୍ଷମତାରେ ବସେଇବ। ମୋଦି ପଠାଉଥିବା ଗରିବମାନଙ୍କର ଅର୍ଥ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଯିଏ ତାକୁ ହଡ଼ପ କରୁଛି, ଘର ପହଞ୍ଚେଇ ପାରୁନି, ବିଭିନ୍ନ ଜିନିଷରେ ଅବହେଳା କରୁଛି, ଇଏ ଟିମ୍ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜିତେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ।
ମନମୋହନଙ୍କ ଟିମ୍ରୁ ବାଦ୍ ପଡ଼ିଲେ ପୃଥ୍ୱୀରାଜ ଭୃଗୁ। ଲେଖାଶ୍ରୀ ଗୋଲକଙ୍କୁ ମିଳିଲା ଉପସଭାପତି ପଦ। ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ଟିମ୍ରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ସୁଦ୍ଧା ମନମୋହନଙ୍କ ଟିମ୍ରୁ ବାଦ୍ ପଡ଼ିଛନ୍ତି ସାଧାରଣ ସମ୍ପାଦକ ଥିବା ପୃଥ୍ୱୀରାଜ ହରିଚନ୍ଦନ, ଉପସଭାପତି ଥିବା ଭୃଗୁ ବକ୍ସିପାତ୍ର, ବଳଭଦ୍ର ମାଝୀ, ପ୍ରଭାତୀ ପରିଡ଼ା, ସଙ୍ଗୀତା ସିଂଦେଓ, ଭାସ୍କର ମଢ଼େଇ ଏବଂ ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ ମଧ୍ୟ ବାଦ୍ ପଡ଼ିଛନ୍ତି। ସେହିପରି କୃଷକ ମୋର୍ଚ୍ଚା ସଭାପତି ପଦରୁ ପ୍ରଦୀପ ପୁରୋହିତ ଏବଂ ମହିଳା ମୋର୍ଚ୍ଚା ସଭାନେତ୍ରୀ ପଦରୁ ସ୍ମୃତି ପଟ୍ଟନାୟକଙ୍କୁ ବାଦ୍ ଦିଆଯାଇଛି।
ପଦବୀ ଏଠି କୌଣସି ଗୌରବାନ୍ୱିତ ହେବା ପଦବୀ ନୁହେଁ, ସବୁ ପଦବୀ ଦାୟିତ୍ୱ। ତେଣୁକରି ମାନେ ଗୋଟେ ଡେଜିଗ୍ନେସନ୍ ଯାଇଥିଲେ ମଧ୍ୟ ମୋର ଦାୟିତ୍ୱ ଭାରତୀୟ ଜନତା ପାର୍ଟିରେ କମି ନାହିଁ କି କମିବ ନାହିଁ। ସେମିତି ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେଇ ପ୍ରକାର କାମ କରନ୍ତି। ଆମର ଦାୟିତ୍ୱ ବଢ଼ିଯାଇଛି ବୋଲି ମୁଁ ଭାବିବି।
ଦୁଇଦିନିଆ ଗସ୍ତରେ ଆସୁଥିବା ଗୃହମନ୍ତ୍ରୀ ଅମିତ ଶାହା ଶନିବାର ଦଳର ନୂତନ ସାଂଗଠନିକ ଦାୟିତ୍ୱ ନେଇଥିବା ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଇବର ଠକଙ୍କ ଟାର୍ଗେଟରେ ନାମୀ ଦାମୀ ହୋଟେଲ। ଅସଲ ହୋଟେଲ ନାଁରେ ମିଛ ୱେବସାଇଟ୍ ଖୋଲି ଗ୍ରାହକଙ୍କୁ ଲୁଟୁଛନ୍ତି ସାଇବର ଲୁଟେରା। ଏହାକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି 25ଟି ନାମୀ ହୋଟେଲର ମାଲିକ।
ହୋଟେଲ ନାଁରେ ନକଲି ୱେବସାଇଟ୍, ସାଇବର ଥାନାର ଦ୍ୱାରସ୍ଥ 25 ହୋଟେଲ ମାଲିକ। ସାଇବର ଠକଙ୍କ ଟାର୍ଗେଟରେ ନାମୀଦାମୀ ହୋଟେଲ। ପ୍ରଥମେ ହୋଟେଲ ପାଇଁ ତିଆରି କରୁଛନ୍ତି ୱେବସାଇଟ୍ ଡିଜାଇନ, ଆଉ ତାପରେ ଖଟାଉଛନ୍ତି ନିଜ ବୁଦ୍ଧି। ଯେ କେହି ବି ଏମାନଙ୍କ ଚାଲକୁ ବୁଝିବାରେ ମାତ୍ ଖାଇଯିବେ। ହୋଟେଲ ଠକେଇ ନେଇ ପୁରୀରୁ ଅଭିଯୋଗ ଆସିବା ପରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି 25 ହୋଟେଲ ମାଲିକ। ୱେବସାଇଟ୍ରେ ଯେତେବେଳେ ପର୍ଯ୍ୟଟକ ହୋଟେଲ ଖୋଜୁଛନ୍ତି, ସେତେବେଳେ ସେମାନେ ଅସଲି ବଦଳରେ ନକଲି ୱେବସାଇଟ୍ରେ ରୁମ୍ ବୁକିଂ କରି ପେମେଣ୍ଟ କରୁଛନ୍ତି, ଆଉ ବୁକିଂ ପରେ ହରାଉଛନ୍ତି ଲକ୍ଷାଧିକ ଟଙ୍କା। ବାରମ୍ବାର ଏଭଳି ମାମଲା ଆସିବା ପରେ ହୋଟେଲ ମାଲିକଙ୍କ ସହିତ ଆଲୋଚନା କରି ହ୍ୟାକରକୁ ଧରିବା ପାଇଁ ଚଢ଼ାଉ ଆରମ୍ଭ କରିଛି ପୋଲିସ।
ଇଏ ଗୋଟେ ଫ୍ରଡ୍ ରିସେଣ୍ଟଲି ଜଣାପଡ଼ିଥିଲା और କେତେଟା ଲୋକ ଆସିକି କମ୍ପ୍ଲେନ୍ ମଧ୍ୟ ଦେଇଥିଲେ। ଇଏ ଜଣାପଡ଼ିଲା ପରେ ଆମ ତରଫରୁ ମଧ୍ୟ ଆମେ ଯେଉଁ ହୋଟେଲ ଆସୋସିଏସନ୍ ଅଛନ୍ତି, ହୋଟେଲ ଆସୋସିଏସନ୍ ସାଙ୍ଗରେ ଆମେ ଟଚ୍ରେ ରହୁଛୁ, ସେମାନଙ୍କୁ ଆମେ ଆଡ଼ଭାଇଜରୀ ଦେଇଥିଲୁ ଦ୍ୟାଟ୍ ସେମାନଙ୍କୁ ଚେକ୍ କରିବା କଥା, ସେମାନଙ୍କ ନାଁରେ ୟା ଅନ୍ୟ କୌଣସି ସ୍ପେଲିଂ ଚେଞ୍ଜ କରିକି ଏମିତି କୌଣସି ଫେକ୍ ସାଇଟ୍ ତ କ୍ରିଏଟ୍ କରାଯାଇନି।
ହ୍ୟାକରଙ୍କ କବ୍ଜାରେ ସରକାରୀ ୱେବସାଇଟ୍, ଓଏଲ୍ଏକ୍ସ ଠକକୁ ଧରିଲା ପୋଲିସ। କିଛିଦିନ ତଳେ ମୋ ସ୍କୁଲ ନାଁରେ ନକଲି ୱେବସାଇଟ୍ ପ୍ରସ୍ତୁତ କରି ନିଯୁକ୍ତି ପାଇଁ ଦିଆଯାଉଥିଲା ବିଜ୍ଞପ୍ତି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଭୁବନେଶ୍ୱର ସାଇବର ଥାନାରେ ଲିଖିତ ଅଭିଯୋଗ ହେବା ସହିତ ପୋଲିସ କମିଶନରଙ୍କୁ ଏ ସମ୍ପର୍କରେ ଚିଠି ଲେଖି ଅବଗତ କରିଥିଲା ଗଣଶିକ୍ଷା ବିଭାଗ ସଚିବ। ଅନ୍ୟପଟେ ବିଭିନ୍ନ ସପିଂ ସାଇଟ୍ ଜରିଆରେ ଲୋକଙ୍କୁ ଠକୁଥିବା ଅଭିଯୁକ୍ତ ସିଦ୍ଧାର୍ଥ ପାଣିଗ୍ରାହୀଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ 10ଟି ଏସି ଦେବା ପାଇଁ କହି 2 ଲକ୍ଷ ଟଙ୍କାର ଚୂନା ଲଗାଇଥିଲେ। ତାଙ୍କ ନାଁରେ ଖଣ୍ଡଗିରି, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁର ଥାନାରେ ମାମଲା ରହିଛି।
ଅଭିଯୁକ୍ତ ସାଇ ଇଲେକ୍ଟ୍ରୋ ୱାର୍ଲଡ ନାଁରେ ଗୋଟେ ଏଜେନ୍ସି କରିକି और କଷ୍ଟମରକୁ କହିଥିଲା ତାକୁ 10ଟା ଏସି ଏୟାର କଣ୍ଡିସନ ଦିଲେଇ ଦେବାକୁ, ଆଉ ସେହି ବାବଦରେ ସେ ତାଠୁ 2 ଲକ୍ଷ ରୁପିଆ ନେଇଯାଇଥିଲା और ନେଇକି ତାପରେ ତାକୁ ଧରାଛୁଆ ଦେଉନଥିଲା ଆଉ କିଛି ରେସ୍ପଣ୍ଡ କରୁନଥିଲା। ଇଏ ରିଲେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା।
ଅଧିକ ଲୋଭ ଆଶାରେ ଲୋକ ବିଭିନ୍ନ ପ୍ରକାର ସ୍କାମର ଶିକାର ହୋଇ ହରାଉଛନ୍ତି କଷ୍ଟ ଉପାର୍ଜିତ ଟଙ୍କା। ଯଦି ସଚେତନ ନ ହେବେ, ତେବେ ଏଭଳି ଠକାମିକୁ ସାମ୍ନା କରିବା କଷ୍ଟକର ହୋଇପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।